ଆସନ୍ତାକାଲି ବିଜେପିର 43ତମ ପ୍ରତିଷ୍ଠା ଦିବସ ପାଳନ ହେବ। ଓଡ଼ିଶାର ସମସ୍ତ ବୁଥରେ କାର୍ଯ୍ୟକର୍ତ୍ତାମାନେ ବିଜେପି ପତାକା ଉତ୍ତୋଳନ କରିବେ। ବିଭିନ୍ନ ସ୍ଥାନରେ ବାଇକ୍ ରାଲିର ମଧ୍ୟ ଆୟୋଜନ କରାଯିବ। ମେଡିକାଲରେ ସଫେଇ, ରୋଗୀଙ୍କୁ ଫଳ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ସକାଳ 10ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେବେ। ସେପଟେ ପ୍ରତିଷ୍ଠା ଦିବସ ଅବସରରେ ଏପ୍ରିଲ 6ରୁ 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ଲୋକଙ୍କ ପାଖକୁ ଯିବାକୁ ଦଳ ସ୍ଥିର କରିଛି। ଆଗାମୀ ଦିନରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସିବେ। ତେବେ ଏନେଇକି ତାରିଖ ଧାର୍ଯ୍ୟ ହୋଇନଥିବା ସେ କହିଛନ୍ତି।
ଭାରତୀୟ ଜନତା ପାର୍ଟିର 43ତମ ପ୍ରତିଷ୍ଠା ଦିବସ ପାଳନ କରାଯିବ ଏବଂ ଏହି ଉପଲକ୍ଷେ ଓଡ଼ିଶାର ସମସ୍ତ ବୁଥରେ କାର୍ଯ୍ୟକର୍ତ୍ତାମାନେ ଏକାଠି ହେବେ, ନିଜ ନିଜ ଘରେ ଭାରତୀୟ ଜନତା ପାର୍ଟିର ପତାକା ଉତ୍ତୋଳନ କରିବେ। ବାଇକ୍ ରାଲି, ପଦଯାତ୍ରା ଏସବୁ କରିକି ବୁଥରେ ଏକତ୍ରିତ ହୋଇକରି ଦିନ 10ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଉଦ୍ବୋଧନ ରହିବ କାର୍ଯ୍ୟକର୍ତ୍ତାଙ୍କ ନିମନ୍ତେ, ତାକୁ ସମସ୍ତେ ମିଶିକି ଶୁଣିବେ।